ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
କରୋନାର ପ୍ରଭାବ ଯୋଗୁଁ ଆର୍ଥିକ ସ୍ଥିତିକୁ ନେଇ ଚିନ୍ତାରେ ଚାଇନା। ସେପଟେ ଜିନପିଙ୍ଗଙ୍କ ଡ୍ରିମ୍ ପ୍ରୋଜେକ୍ଟର ସ୍ୱପ୍ନ ଭାଙ୍ଗିଲା। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଶାସନ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ସେପଟେ ରାଷ୍ଟ୍ରପତିଙ୍କ ପାଖକୁ ଯିବାକୁ ହେଲେ ସମସ୍ତେ କରିବେ RT-PCR test. ଆଜିଠୁ ଆରମ୍ଭ ହେଲା 5 ଦିନିଆ ରାଜ୍ୟସ୍ତରୀୟ କୃଷି ସମ୍ମିଳନୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
କରୋନା ମହାମାରୀ ଓ ନିଜର ଅଭ୍ୟାସଗତ ତ୍ରୁଟି ଯୋଗୁଁ ସାରା ବିଶ୍ୱରେ ଟାର୍ଗେଟରେ ଚାଇନା। ଏବେ ଏହାର ପ୍ରଭାବ ତାର ଅର୍ଥନୀତି ଉପରେ ପଡ଼ିଛି। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ Dream Project Belt and Road Initiative ଉପରେ ମଧ୍ୟ ସଙ୍କଟର ବାଦଲ ଘେରି ରହିଛି। ବେଜିଂ ପାଖରେ ବେଆଇନ ଅନୁସାରେ ନିର୍ମିତ ପ୍ରୋଜେକ୍ଟଗୁଡ଼ିକ ପାଇଁ ଆଉ ଅର୍ଥ ପାଖରେ ନାହିଁ। ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ଉପରେ ଗବେଷକ କହିଛନ୍ତି, 2020ରେ ଚୀନର ନିବେଶ ଦ୍ରୁତ ଗତିରେ ହ୍ରାସ ପାଇଛି। ଏଥିରେ ଗୋଟିଏ ବର୍ଷରେ ଅତିକ୍ରମରେ 54% ହ୍ରାସ ଘଟିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଚାଇନା ବିଦେଶ ମନ୍ତ୍ରାଳୟର ଇଣ୍ଟରନ୍ୟାସନାଲ ଇକୋନୋମି ଆଫେୟାର ଡିପାର୍ଟମେଣ୍ଟର ଡାଇରେକ୍ଟର ଜେନେରାଲ ୱାଙ୍ଗ ସିଆଲୋଙ୍ଗ କହିଛନ୍ତି କି ବେଆଇନର 20% କାର୍ଯ୍ୟ ପୂରା ପ୍ରଭାବିତ ହୋଇଛି। 30ରୁ 40% କାମରେ ପ୍ରତିକୂଳ ପ୍ରଭାବ ପଡ଼ିଛି। କରୋନା ଚୀନର ଅର୍ଥ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ବିଗାଡ଼ି ଦେଇଛି। 2016ରେ ବେଆଇନରେ ନିବେଶ 75 ବିଲିୟନ ଡଲାର ଥିଲା, ଯାହା 2020ରେ ହ୍ରାସ ପାଇ ମାତ୍ର 3 ବିଲିୟନ ଡଲାର ରହିଛି। Bureau report, DTV Odia. Odisha ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ବ୍ୟାପକ ପ୍ରଶାସନିକ ପ୍ରସ୍ତୁତି ଚାଲିଛି। ଗସ୍ତକୁ ଦୃଷ୍ଟିରେ ରଖି ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ ଅତିରିକ୍ତ ସଚିବ ଓ ଡିଜିପିଙ୍କୁ ନେଇ ବୈଠକ ହୋଇଛି। ସେପଟେ ରାଷ୍ଟ୍ରପତିଙ୍କ ପାଖକୁ ଯିବାକୁ ଥିବା ସମସ୍ତ ବ୍ୟକ୍ତିଙ୍କର RT-PCR test କରାଯିବ ନେଇ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 21ରେ ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହାସହ ରାଉରକେଲା ଇସ୍ପାତ କାରଖାନା ସୁପର ସ୍ପେସିଆଲିଷ୍ଟ ମେଡିକାଲର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। 21 ତାରିଖ ଦିନ ରାଷ୍ଟ୍ରପତିଙ୍କଠାରୁ ଏନ୍ଆଇଟି ଛାତ୍ରଛାତ୍ରୀମାନେ ଡିଗ୍ରୀ ଗ୍ରହଣ କରିବେ। ଏହି ଅବସରରେ 1470 ଜଣଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ସେଥିମଧ୍ୟରୁ 7 ଜଣଙ୍କୁ ଗୋଲ୍ଡ ମେଡାଲ, 70 ଜଣଙ୍କୁ ସିଲଭର ମେଡାଲ ପ୍ରଦାନ କରାଯିବ। ପରେ ରାଷ୍ଟ୍ରପତି 22ରେ ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ ପରେ କୋଣାର୍କ ମନ୍ଦିର ପରିଦର୍ଶନ କରିବେ। ନିର୍ଦ୍ଧାରିତ ପ୍ରୋଟୋକଲ ଓ ଏସ୍ଓପି ଅନୁସାରେ ସବୁ କାର୍ଯ୍ୟ କରିବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। Bureau report, DTV Odia. ଆଜିଠାରୁ ଆରମ୍ଭ ହେଲା 5 ଦିନିଆ ରାଜ୍ୟସ୍ତରୀୟ କୃଷି ସମ୍ମିଳନୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ସେ ସବୁବେଳେ ଚାଷୀଙ୍କ ସହ ଅଛନ୍ତି ଓ ରହିବେ ବୋଲି ଆଶ୍ୱସ୍ତ କରିଛନ୍ତି। ବରମୁଣ୍ଡା ଖେଳ ପଡ଼ିଆରେ ଆୟୋଜିତ ଏହି ମେଗା କୃଷି ଉତ୍ସବକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ମିଲେଟ୍ ମିଶନରେ ଓଡ଼ିଶା ସମଗ୍ର ଦେଶର ଦୃଷ୍ଟି ଆକର୍ଷଣ କରିପାରିଛି। ଓଡ଼ିଶାର ଚାଷୀ କାହାଠାରୁ କମ୍ ନୁହନ୍ତି। ଏବେ ସୁଦ୍ଧା ରାଜ୍ୟର ଚାଷୀଙ୍କୁ 20,000 କୋଟି ଟଙ୍କାର ଋଣ ଯୋଗାଇ ଦିଆଯାଇଛି। କରୋନା ଦେଶର ଅର୍ଥନୀତିକୁ ବିଶେଷ ପ୍ରଭାବିତ କରିଛି, କିନ୍ତୁ କୃଷି କ୍ଷେତ୍ର ହିଁ ସଞ୍ଜୀବନୀ ପରି ଆମ ଅର୍ଥନୀତିକୁ ଶକ୍ତି ଦେଇଛି। ଚାଷୀର ପରିଶ୍ରମ ଓ ତ୍ୟାଗକୁ ସମ୍ମାନ ଦେଉଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କୃଷି ମହୋତ୍ସବ ବା ପ୍ରଦର୍ଶନ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କୃଷି ମହୋତ୍ସବରେ 10ଟି ବିଷୟକୁ ନେଇ କର୍ମଶାଳା ମଧ୍ୟ ଆୟୋଜନ କରାଯାଇଛି। Bureau report, DTV Odia. ନୀଳଗିରିରେ ଭାଲୁ ଆତଙ୍କ। ଗତକାଲି ସକାଳେ ସହର ଉପକଣ୍ଠରେ ଥିବା ରାଇଙ୍ଗାରେ ଭାଲୁ ଦେଖିବାକୁ ମିଳିଥିବା ବେଳେ ପୁଣି କାଲି ରାତିରେ ନୀଳଗିରି ଜାମୁହିଡ଼ା ଗାଁରେ ବିଳମ୍ବିତ ରାତିରେ ଭାଲୁ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଜାମୁହିଡ଼ା ଗାଁର ଗିରିଜା ଶଙ୍କର ନାୟକଙ୍କ ଘର ସାମ୍ନାରେ ଭାଲୁ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭାଲୁଟିକୁ ଲୋକେ ଭୋର ଭୋର ଯାଇ ଗାଁ ଆଖପାଖରେ ବୁଲୁଥିବାର ଚିତ୍ର ଦେଖିଥିଲେ। ତେବେ ଖାଦ୍ୟ ଅନ୍ୱେଷଣରେ ଭାଲୁମାନେ ଏବେ ଜନବସତି ମୁହାଁ ହେଉଥିବା ଅନୁମାନ କରାଯାଉଛି। ଗାଁମାନଙ୍କରେ ଏବେ ବେଲ ପାଚୁଥିବା ବେଳେ ପାଚିଲା ବେଲର ବାସ୍ନା ଭାଲୁମାନଙ୍କୁ ଆକର୍ଷିତ କରୁଛି ବୋଲି କୁହାଯାଇପାରେ। ବେଲ ଖାଇବା ଆଶାରେ ଭାଲୁମାନେ ଜନବସତି ମୁହାଁ ହେଉଥିବାର ଅନୁମାନ କରାଯାଉଛି। ତେବେ ଗାଁମାନଙ୍କରେ ଘର ଆଗଣାରେ ଭାଲୁ ବୁଲିବା ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଛି। ପ୍ରତିବର୍ଷ ନୀଳଗିରି ଅଞ୍ଚଳରେ 100ରୁ ଉର୍ଦ୍ଧ୍ୱ ଲୋକ ଭାଲୁ ଆକ୍ରମଣର ଶିକାର ହୋଇଥାନ୍ତି, ଯାହା ନିଶ୍ଚିନ୍ତ ଚିନ୍ତା ଓ ଉଦ୍ବେଗର କାରଣ ପାଲଟିଛି। ତେବେ ବନ ବିଭାଗ ଏଥିପ୍ରତି ଧ୍ୟାନ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ପିଏଚ୍ଇଓ ଶ୍ରୀ ବିମଲଦୀପ ନାମକ ଜଣେ କର୍ମଚାରୀ ନିକଟରେ କୋଭିଡ ମୁକାବିଲା ପାଇଁ ସରକାରଙ୍କ ଅସ୍ଥାୟୀ ଭାବରେ ନିଯୁକ୍ତି ପାଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀ ମନୋରମା ବାରିକଙ୍କୁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶ୍ରୀମତୀ ବାରିକ ଏକ ଆରଟିଆଇ ଆଣିବା ପାଇଁ ଯାଇ ମାଗିବାରୁ ପିଏଚ୍ଇଓ ଶ୍ରୀ ବିମଲଦୀପ ହଠାତ୍ ରାଗିଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିଲେ। ଶ୍ରୀଦୀପ ନର୍ଲା ରୋଡରେ ଜଣେ ଆଶାକର୍ମୀ ଚୟନ ସମୟରେ ସରକାରଙ୍କ ନିୟମକୁ ଭ୍ରୂକ୍ଷେପ ନକରି ସମସ୍ତ ନିୟମକୁ ଏଡ଼ାଇ ସରକାରୀ ଭାବରେ ଆଶାକର୍ମୀଙ୍କ ବୟସ ସୀମା 45 ବର୍ଷ ଥିବାବେଳେ ଜଣେ 51 ବର୍ଷିୟା ମହିଳାଙ୍କୁ ବୟସ ଜାଲିଆତି କରି ଆଶାକର୍ମୀ ଚୟନ ହୋଇଥିବା ଚୟନର 7 ଦିନ ଭିତରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପ୍ରକାର ତଦନ୍ତ ନକରି ଶ୍ରୀଦୀପଙ୍କ ଏକପାଖିଆ ଚୟନକୁ ବେଆଇନ ଦର୍ଶାଇ ଅଭିଯୋଗକାରିଣୀ ଶ୍ରୀମତୀ ମନୋରମା ବାରିକ ସୂଚନା ଅଧିକାର ବଳରେ ସୂଚନା ମାଗିବାରୁ ଶ୍ରୀଦୀପ ଉତ୍କ୍ଷିପ୍ତ ହୋଇ ଅଶ୍ଳୀଳ ଦୁର୍ବ୍ୟବହାର କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆମରଣ ଅନଶନରେ ବସିବେ ବୋଲି ଅଭିଯୋଗକାରିଣୀ ମନୋରମା ବାରିକ ଚେତାବନୀ ଦେଇଛନ୍ତି।
RTI ମାଗିଥିଲି, RTI ଆଣିବା ପାଇଁ ଯାଇଥିଲି। RTI ସତ୍ୟତା ଦେଖି ସାରିଲା ପରେ ମୁଁ ଟିକେ ଆର୍ଗୁମେଣ୍ଟ ବି କରିଥିଲି ସେଠି, କେମିତି ଏଇ ଲୋକଙ୍କୁ ସିଲେକ୍ସନ୍ କରିଛନ୍ତି, ମୋର ଅଭିଯୋଗ କଲା ପରେ ଆପଣ କାହିଁ ଇନକ୍ୱାରି କରିନାହାନ୍ତି ବୋଲି ଅଭିଯୋଗ କରିଥିବାରୁ ସିଏ PHO sir ଜଣେ ଥିଲେ ଆମର ବିମଲଦୀପ, ଶ୍ରୀ ବିମଲଦୀପ, ସିଏ ମୋତେ ଦେଖିବୁ କି ତୋତେ କିଏ କହିଲା ଅଫିସ୍କେ ପଶି ଆସିବାକୁ, ତୁ ତାର ଏରା କରିକି ଦେଖିବୁ କି ତଣ୍ଟିଆ ମାରିକିନା ବାହାର କରିଦେବି, ଧକିଆ ମାରିକି ବାହାର କରିଦେବି, ଆଉ ତୋତେ କିଏ କହିଲା ଏଭଳି, ତୋତେ 10 ଥର ପଶୁଥିବୁ, 10 ଥର ବାହାରୁଥିବୁ, ତୋତେ କିଏ ରଖୁଥିବ, ଏମିତି ମୁଁ ସାର୍ କହିଲି। ଆଉ ଗାଇଡ଼ଲାଇନ୍ରେ ତ ଏମିତି କିଛି ନାହିଁ ନା, ଜଣେ ଆଶାକର୍ମୀ ଭାବେ ହେଇଥିବ ବୋଲେ ଆଉ କରିପାରିବନି ବୋଲି ଆପଣ ଏମିତି କେମିତି କହୁଛନ୍ତି? ଏମିତି ସବୁ ଆର୍ଗୁମେଣ୍ଟ ହେଇସାରିଲା ପରେ ମୋତେ ବହୁତ ପ୍ରକାର ଖରାପ ବ୍ୟବହାର କଲା ପରେ ମୁଁ ପଳେଇ ଆସିଥିଲି।
ଏମରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Badachana ବ୍ଲକର ଛତିଆ ପ୍ୟାକ୍ସ ବାବଦରେ ଆସିଛି ଏକ ସଙ୍ଗୀନ ଅଭିଯୋଗ। ଆଉ ଏହି ଅଭିଯୋଗ କ୍ରମେ ରଙ୍ଗିଦାସପୁର ଚାଷୀ ନିରଞ୍ଜନ ସାହୁ ବର୍ଷେ ତଳେ 45 କୁଇଣ୍ଟାଲ ଧାନ ଦେଇଥିଲେ, କିନ୍ତୁ ବର୍ଷେ ବିତି ଯାଇଥିଲେ ମଧ୍ୟ ତାଙ୍କ ଆକାଉଣ୍ଟକୁ ଧାନ ବାବଦକୁ ଟଙ୍କା ନ ଆସିବାରୁ ସେ ବାରମ୍ବାର ଛତିଆ ସେବା ସମବାୟ ଅଧିକାରୀ ରଞ୍ଜନ ଜେନାଙ୍କୁ କାକୁତି ବିନତି ହୋଇଥିଲେ ମଧ୍ୟ ପ୍ୟାକ୍ସ ଅଧିକାରୀ ଟଙ୍କା ପ୍ରଦାନ ନ ଦେଇ ଟାଳଟୁଳ ନୀତି ଅବଲମ୍ବନ କରି ଆସୁଥିଲେ। ତେଣୁ ଏଣୁ ତେଣୁ ସୁଧ କରଜ କରି ଚାଷରେ ଟଙ୍କା ଲଗାଇଥିବା ଚାଷୀ ନିରଞ୍ଜନ ଘୋର ମାନସିକ ଚାପରେ ଥିଲେ। ବାଧ୍ୟ ହୋଇ ଆଜି ନିରଞ୍ଜନ ଛତିଆ ପ୍ୟାକ୍ସ ଆଗରେ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଖବର ପାଇ ଛତିଆ ବିଟ୍ ହାଉସ୍ ପୋଲିସ ଅଧିକାରୀ ଜଗଦୀଶ କର ପହଞ୍ଚି ଛତିଆ ପ୍ୟାକ୍ସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଶେଷରେ ଖବର ଅନୁଯାୟୀ ଚାଷୀ ଜଣକ ନିଜର ବକେୟା ଟଙ୍କା ପଇଠ ଦାବିରେ ଅଟଳ ଅଛନ୍ତି ଏବଂ ଏନେଇ ଜିଲ୍ଲା କୃଷି ଅଧିକାରୀଙ୍କ ସହ ଆଲୋଚନା ଜାରି ରହିଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ଖାଦ୍ୟ ଅନୁସନ୍ଧାନରେ ଏବେ ଗାଁ ମୁହାଁ ହୋଇଛନ୍ତି ଭାଲୁ। ଏହି ଭାଲୁ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ଥିବା ବୃଦ୍ଧଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁରସେଲଗୁଡ଼ା ଗ୍ରାମରେ। ବୃଦ୍ଧ ଦିନଧର ପାଲି ଆଜି ଭୋର ସମୟରେ ଗାଁ ନିକଟସ୍ଥ ନୂଆପଡ଼ା ପୋଖରୀ ନିକଟକୁ ଶୌଚ ପାଇଁ ଯାଇଥିଲେ। ଏହି ସମୟରେ ଗାଁ ପାଖ ସାହାଯ୍ୟଖୋଲ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣ ଗାଁ ମୁହାଁ ହୋଇଥିବା ଏକ ଭାଲୁ ହାବୁଡ଼ାରେ ପଡ଼ିଯାଇଥିଲେ। ଭାଲୁ ଆକ୍ରମଣ କରିବା ଫଳରେ ବୃଦ୍ଧ ଜଣଙ୍କ ଲୁହ ଲହୁଣା ହୋଇ ପଡ଼ିଥିବା ବେଳେ ବୃଦ୍ଧଙ୍କ ଚିତ୍କାର ଶୁଣି କିଛି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ପରେ ବନ ବିଭାଗ କର୍ମଚାରୀ ବୃଦ୍ଧଙ୍କୁ କୋକସରା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବୃଦ୍ଧଙ୍କ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ସରକାରୀ କ୍ଷତିପୂରଣ ଦେବାକୁ ସେ ବନ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି କହିଛନ୍ତି। ତେବେ ଜଙ୍ଗଲ ନଷ୍ଟ ହେବା ସହ ଏବେ ଜଙ୍ଗଲରେ ନିଆଁ ଲାଗିଥିବା ଯୋଗୁଁ ଜଙ୍ଗଲୀ ଜୀବଜନ୍ତୁ ଗାଁ ମୁହାଁ ହେଉଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ନିଶ୍ଚିନ୍ତ କୋଇଲି ଜିଗ୍ନିପୁରଠାରେ ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ୍ର ଆଜି ଉଦ୍ଘାଟନ ହୋଇଯାଇଛି। କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା, ପୂର୍ବତନ ଡେପୁଟି ମେୟର ମଧୁସୂଦନ ସାହୁ ଏବଂ କଟକ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲା ପରିଷଦ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଟ୍ରଫି ଓ ଅର୍ଥ ରାଶି ପ୍ରଦାନ କରିଥିଲେ। ଆଜିର ଫାଇନାଲ ଖେଳରେ ଗରାମ କ୍ରିକେଟ ଟିମ୍ ଡେରାବିଶ ସହ ଗୋତରା କ୍ରିକେଟ ଟିମ୍ ମାହାଙ୍ଗା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଗରାମ କ୍ରିକେଟ ଟିମ୍ ରନ୍ ଅଫ୍ ହୋଇଥିବା ବେଳେ ଗୋତରା ଚାମ୍ପିୟନ ହୋଇଥିଲା। ମନ୍ତ୍ରୀ ପ୍ରତାପ ଜେନାଙ୍କ ତତ୍ତ୍ୱାବଧାନରେ ଦୀର୍ଘ 40 ଗୋଟି କ୍ରିକେଟ ଟିମ୍ ଭାଗ ନେଇଥିଲେ। ଗ୍ରାମାଞ୍ଚଳର ଖେଳାଳିମାନେ କିଭଳି ଜିଲ୍ଲା ଓ ରାଜ୍ୟ ସ୍ତରରେ ଖେଳିବେ, ସେ ନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରଚେଷ୍ଟା ଜାରି ରହିଛି ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ।
ଆଜି ମାହାଙ୍ଗା ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଥିବା ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ୍ର ଉଦ୍ଯାପନୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି ଏବଂ ଆଜି ଚମ୍ପିଆନ ଟିମ୍ସ ଆଉ ରନର୍ସ ଟିମ୍କୁ ଆମେ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ। ଯେଉଁ 40 ଗୋଟି ଟିମ୍ ଆସିକି ଏଠି ତାଙ୍କର ଖେଳ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଗ୍ରାମାଞ୍ଚଳରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ପ୍ରକାରର ସହଯୋଗ କରୁଛନ୍ତି। ଗ୍ରାମାଞ୍ଚଳରେ ଆଜି ଷ୍ଟାଡ଼ିୟମ୍ ବି ଗଢ଼ି ଉଠିଛି। ସବୁ ପ୍ରକାରର ଖେଳକୁ ଆମ ସରକାର ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆଜି ଓଡ଼ିଶା ସମଗ୍ର ଭାରତବର୍ଷରେ ଗୋଟିଏ ସ୍ପୋର୍ଟସ୍ କ୍ୟାପିଟାଲରେ ମଧ୍ୟ ପରିଣତ ହେଇଛି ଏବଂ ଆମମାନଙ୍କର ମଧ୍ୟ ଉଦ୍ୟମ ରହିଛି କିପରି ଭାବରେ ଅଧିକରୁ ଅଧିକ ସ୍ପୋର୍ଟସକୁ ପ୍ରୋତ୍ସାହନ ଦେଇକି ଯୁବ କ୍ରୀଡ଼ାବିତ୍ମାନଙ୍କୁ ଏ କ୍ରୀଡ଼ା କାର୍ଯ୍ୟକ୍ରମ ଭିତରେ ସାମିଲ କରିବା ପାଇଁ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର 105ତମ ଜନ୍ମ ଜୟନ୍ତୀ ଅବସରରେ ଏଠାରେ ବଳଦେବଜୀଉ କ୍ରିକେଟ ଆସୋସିଏସନ୍ ଆନୁକୂଲ୍ୟରେ ତଥା ନିଶ୍ଚିନ୍ତ କୋଇଲ ବିଜୁ ଜନତା ଦଳର ସହଯୋଗରେ ଯେଉଁ ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେଉଥିଲା, ତାର ଉଦଯାପନୀ ଦିବସରେ ମୁଁ ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ଅନୁରୋଧ ରକ୍ଷା କରି ଏ ପଡ଼ିଆକୁ ଆସିଥିଲି। ସବୁଠୁ ଉତ୍ସାହଜନକ କଥା ହେଲା, ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା। 40 ଗୋଟି ଟିମ୍ ପାର୍ଟିସିପେଟ୍ କଲା ପରେ ଆଜି ଫାଇନାଲ୍ ଥିଲା। ଗ୍ରାମାଞ୍ଚଳରେ ବିଭିନ୍ନ ଯେଉଁ କ୍ରୀଡ଼ାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୁରୁତ୍ୱ ଦିଆଯାଉଛନ୍ତି। ସେ ହକି ହେଉ, ଫୁଟବଲ ହେଉ, କବାଡ଼ି ହେଉ, ଭଲିବଲ ହେଉ, ତା ସହିତ କ୍ରିକେଟ ଆମର ଭାରତରେ ବହୁତ ପପୁଲାର ଗୋଟେ ସ୍ପୋର୍ଟସ୍ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗ୍ରାମଠୁ ଆରମ୍ଭ କରି ସହରାଞ୍ଚଳର ପିଲାମାନେ ଯେଉଁ କ୍ରିକେଟ ଖେଳୁଛନ୍ତି, ତାଙ୍କର ମଧ୍ୟ କିପରି ଉନ୍ନତି ହେବ ଏବଂ ଏ ପଡ଼ିଆର ବିକାଶ ସହିତ ଯେଉଁ ପିଲାମାନେ ଏଠି ଆଜି ଖେଳୁଥିଲେ, ସେମାନେ ଆଗାମୀ ଦିନରେ କିପରି ଭଲ ଖେଳ ପ୍ରଦର୍ଶନ କରିବେ, ମାନ୍ୟବର ମନ୍ତ୍ରୀ ତାଙ୍କୁ ଟ୍ରେନିଂ ଦେବା ପାଇଁ ମଧ୍ୟ ଦାୟିତ୍ୱ ନେଇଛନ୍ତି, ଯେଉଁଟା ବହୁତ ବଡ଼ ଖୁସିର କଥା। ଏବଂ ଆଗାମୀ ଦିନରେ କ୍ରୀଡ଼ା ମାଧ୍ୟମରେ ଯୁବ ପ୍ରତିଭାର ବିକାଶ, ତା ସହିତ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଏବଂ ଏ ଅଞ୍ଚଳର ସାମଗ୍ରିକ ବିକାଶରେ ସମସ୍ତ ଯୁବବନ୍ଧୁମାନେ ଏଥିରେ ସାମିଲ ହୁଅନ୍ତୁ, ଏତିକି ହିଁ ମୁଁ ଅନୁରୋଧ କରିବି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
କରୋନାର ପ୍ରଭାବ ଯୋଗୁଁ ଆର୍ଥିକ ସ୍ଥିତିକୁ ନେଇ ଚିନ୍ତାରେ ଚାଇନା। ସେପଟେ ଜିନପିଙ୍ଗଙ୍କ ଡ୍ରିମ୍ ପ୍ରୋଜେକ୍ଟର ସ୍ୱପ୍ନ ଭାଙ୍ଗିଲା। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଶାସନ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ସେପଟେ ରାଷ୍ଟ୍ରପତିଙ୍କ ପାଖକୁ ଯିବାକୁ ହେଲେ ସମସ୍ତେ କରିବେ RT-PCR test. ଆଜିଠୁ ଆରମ୍ଭ ହେଲା 5 ଦିନିଆ ରାଜ୍ୟସ୍ତରୀୟ କୃଷି ସମ୍ମିଳନୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।